କ'ଣ ଆପଣଙ୍କର ଡାଇଲର ପ୍ୟାଡ୍ ଚେଞ୍ଜ ହେଲା କି? ନୂଆ ରୂପ ଆପଣଙ୍କୁ ଟେନସନ୍ ଦେଉଛି କି? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ରାତାରାତ ଚେଞ୍ଜ ହେଇଯାଇଛି ଡାଇଲର ପ୍ୟାଡ୍। ତ କ'ଣ ପାଇଁ ଆପଣମାନେ ନିଶ୍ଚିତ ଏହାକୁ ଟେନସନ୍ରେ ଥିବେ, କ'ଣ ପାଇଁ ଚେଞ୍ଜ ହେଇଗଲା, ଏମିତି କ'ଣ ବା ନୂଆ ଲୁକ୍ ଆପଣମାନଙ୍କର କେତେ ଦୂରେ ପସନ୍ଦ ହେଉଛି, କାହାକୁ ବି କେତେ ଦୂରେ ହେଉନାହିଁ। ତ ସବୁକିଛି ମୁଁ କହିଦେବି ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଡାଇଲର ପ୍ୟାଡ୍ ଅଟୋମେଟିକ୍ ଚେଞ୍ଜ ହେଇଯାଇଛି। ଆଉ ଆପଣମାନେ ଟେନସନ୍ ନେବେନି, କାହିଁକି ନା ଏ ଲୁକ୍ ଆପଣମାନଙ୍କର ଯଦି ବି ପସନ୍ଦ ଆସୁନାହିଁ, ତେବେ ଆପଣମାନେ କ'ଣ କରିବେ ନା ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ଡାଇଲର ପ୍ୟାଡ୍ UI ଏମିତି କରିକି ସର୍ଚ୍ଚ କରିକି ତାପରେ ଆପଣ ସେଠାରେ ଆପଣଙ୍କର ମଧ୍ୟ ଯେଉଁ ଅପଡ଼େଟ୍ ଅଛି, ତାପରେ ଆପଣଙ୍କର ଅପସନ୍କୁ ସେଠି ବାଛିକି ଆପଣ ଯଦି ଚାହୁଁନାହାନ୍ତି, ପୁରୁଣା ଅପସନ୍ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ସେଠି ଚେଞ୍ଜ କରିପାରିବେ। ତ ଆପଣ ଯେ ଭାବୁଥିବେ ଯେ ଇଏ ଗୋଟେ କ'ଣ ଚେଞ୍ଜ ହେଇଗଲା ବା କ'ଣ ଗୋଟେ କିଛି ମାନେ କିଛି ହ୍ୟାକ୍ ଫେକ୍ ଟାଇପ୍ର ହେଇଯାଉଛି, ଆଜ୍ଞା କିଛି ନୁହେଁ। ବିଶେଷଜ୍ଞ କହିବା ଅନୁସାରେ ଯେ ନୂଆ ଏକ ଫିଚର୍ ଗୁଗଲ୍ ଯେଉଁ ଆପଣଙ୍କର ଅପଡ଼େଟ୍ ଦେଇଛି, ଏହା ରାତି ରାତି ଚେଞ୍ଜ ହେଇଯାଇଛି। ସମସ୍ତଙ୍କ ମୋବାଇଲରେ ଏହା ହେଇଛି। କିନ୍ତୁ ନୂଆ ଲୁକ୍ ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଭଲ ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଦର୍ଶାଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁନାହିଁ, କେମିତି ଚେଞ୍ଜ କରିବେ ସେ ମଧ୍ୟ କମେଣ୍ଟ କରିକି କହିବେ, ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଖବର। ତ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।